ରଞ୍ଜିତା ନାମ୍ନୀ କନ୍ୟାୟା ସତ୍ୟବାକ ପ୍ରଦାନ କର୍ମଣି ଭରଦ୍ୱାଜ ଗୋତ୍ର ଶ୍ରୀମାନ ସୁକାନ୍ତ ଦାସଂ ସେ ମଧ୍ୟମ ପୁତ୍ରାୟ ମନୋଜ ନାମ୍ନୀ ପୁତ୍ରାୟ ସତ୍ୟବାକ କୁହ ଏତେନ ସତ୍ୟ।
କୁହ।
ସାରା ସମୁଦିକ ନେଇ କୁହନ୍ତୁ।
ସମୁଦିକ ନେଇ।
ତିନି ଥର କୁହନ୍ତୁ।
ମୁଁ ତ୍ରିବାର ସତ୍ୟ କରି କହିଅଛି।
ଶ୍ରୀରାମ ଶିବଙ୍କ ମନ୍ଦିରରେ।
ହଉ, କନକେଶ୍ୱର ମନ୍ଦିରରେ।
ତ୍ରିବାର ସତ୍ୟ କରି।
ତ୍ରିବାର ସତ୍ୟ କରି କହୁଅଛି।
ତାଙ୍କ ହାତରେ
ଆପଣ ବି କୁହନ୍ତୁ।
ଶ୍ରୀ ଗଙ୍ଗା ଗୋମତୀ ଗୋପତିରି ଗଣପତିରି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ।
ତୁମ ପୁଅର ଶୁଭ ପରିଣୟ।
ସତ୍ୟ ସତ୍ୟ ତ୍ରିବାର।
ଏହା ଜଗନ୍ନାଥଙ୍କ ପାଖରେ ମୁଁ ତ୍ରିବାର ସତ୍ୟ କରି କହିଅଛି।
ଶ୍ରୀରାମ ଶିବଙ୍କ ମନ୍ଦିରରେ।
ହଉ, କନକେଶ୍ୱର ମନ୍ଦିରରେ।
ତ୍ରିବାର ସତ୍ୟ କରି।
ତ୍ରିବାର ସତ୍ୟ କରି କହୁଅଛି।
ତାଙ୍କ ହାତରେ।
ଆପଣ ବି କୁହନ୍ତୁ।
ଶ୍ରୀ ଗଙ୍ଗା ଗୋମତୀ ଗୋପତିରି ଗଣପତିରି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରି ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀରା ଗୋଦାବରୀ ଗ୍ରହ ଗୋପ ଗୋକୁଳ କୁର୍ବନ୍ତୁ ତେ ମଙ୍ଗଳଂ। ଟିକେ ମୁଣ୍ଡରେ ମାର।
ମୁଣ୍ଡରେ ମାର।
ଜଗନ୍ନାଥକୁ ଚିନ୍ତା କରିକିରି।
ନୀଳାଚଳ ନିବାସାୟ ନିତ୍ୟାୟ ବଳଭଦ୍ର ସୁଭଦ୍ରାଭ୍ୟାಂ
ପରମାତ୍ମନେ ଜଗନ୍ନାଥାୟ ତେ ନମଃ।
ହଁ, ରଖ ଏଠି। ହଁ।
ସେ କହିଲେନି ମୋ ପୁଅ ସହିତ।
ହଁ, ହବ, ଏ ଅଛି, ଆଉ ଗୋଟେ ଅଛି।
ବାପ ଡବଲ ଥାଳି, ଡବଲ ଡବଲ ପୁଅ।
ତ ମଧ୍ୟସ୍ଥି କିଏ ଅଛନ୍ତି କି?
ମଧ୍ୟସ୍ଥି କିଏ ଅଛ? ମଧ୍ୟସ୍ଥି, ମଧ୍ୟସ୍ଥି।
ଏ ବିବାହରେ ମଧ୍ୟସ୍ଥି କିଏ ଅଛନ୍ତି?
ସେ ଅଛନ୍ତି କିଏ? କେହି ନାହାନ୍ତି। ସେଇ ମଧ୍ୟ
ଠିକ ଅଛି। ଓମ୍ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ।
ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍तं ନବଘନ ରୁଚିର ସଂଯୁକ୍ତ ଚାକ୍ରରେଣ ଭଦ୍ରାୟାଂ ବାମ ଭାଗେ ରଥ ଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ର ବେଦାନାं ସାରମିତଂ ସୁଜଳ ପରିବୃତ ବ୍ରହ୍ମଦାରୁ ସ୍ମରାମି।
ଓମ୍ ବିଷ୍ଣୁ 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 ଗଙ୍ଗେଶ୍ଚ ଯମୁନାଶ୍ଚୈବ।
ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ସୁମୁଖେ ସକଳ କଲ୍ୟାଣं ଭାଦ୍ରं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ଭଜାମି ଶరణं ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକାଳୟ ଅଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତଃ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ
ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ।
ଶ୍ଵେତବରାହ କଳ୍ପେ ବୈବସ୍ୱତ ମନୁ ଅଷ୍ଟାଧିକବିଂଶତି। ଶ୍ଵେତବରାହ କଳ୍ପେ ବୈବସ୍ୱତ ମନୁ ଅଷ୍ଟାଧିକବିଂଶତି ତମ ଚତୁର୍ଯୁଗ ସକଳେ ପଞ୍ଚାଶତ ବର୍ତ୍ତମାନ ସିଦ୍ଧାର୍ଥ ନାମ ସମ୍ବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ଶୀତ ଋତୁ ମାଘ ମାସେ ଶୁକ୍ଳ ପକ୍ଷେ ଅଦ୍ୟ ପୂର୍ଣ୍ଣମ୍ୟାଂ ତିଥौ ଅର୍କବାସରେ ପୁଷ୍ୟା ନାମଧେୟ ନକ୍ଷତ୍ରେ ମକର ରାଶौ ଭାସ୍କରେ କର୍କଟ ରାଶौ ଚନ୍ଦ୍ରମସେ
ଏବଂ ଯଥାସ୍ଥାନସୁ
ବସ୍ତିଦେବୀ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସ କେଶ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାଂ ଶୁଭଂ ପୁଣ୍ୟତିଥौ। ମହେଶ ପଦ୍ମାଧର। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବାସ୍, ମୁଣ୍ଡରେ ମାର, ତାଙ୍କ ହାତକୁ ଦେଇଦିଅ।
କନକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସତ୍ୟ କରି କହୁଅଛି, କୁହ।
ଖଡ୍ଗ ଖର୍ପଧାରୀ ଭଗବତେ।
ଯେହେତୁ ସେ ମୋର ନିଜ ପୁତୁରା, ତାକୁ କଂଗ୍ରାଚୁଲେସନ୍ ଫାଷ୍ଟ ଜଣାଉଛି। ବାହାଘରର ଆଜି ତା'ର ନିର୍ବନ୍ଧ। ଆହୁରି ଲମ୍ବା ଜୀବନ ଆଗକୁ ଯିବାର ଅଛି, ତା ଜୀବନ ସୁଖମୟ ହେଉ। ଆଉ ଜୀବନସାଥୀ ଭାବେ ସେ ଯାହାକୁ ପାଇଛି, ସେ ମଧ୍ୟ ବହୁତ ଭଲ ଝିଅଟିଏ। ମୋତେ ଲାଗୁଛି ସେମାନେ ବହୁତ ଆଗକୁ ଭଲରେ ଭଲରେ ସେମାନଙ୍କ ଜୀବନ ଅତିବାହିତ ହେବ।
ସମବୟସ୍କ ପ୍ରାୟତଃ ଲାଗୁଛି।
ଦୁଇ ଜଣଙ୍କ ବୟସ ପ୍ରାୟ ସମାନ, କାରଣ ଯେତେବେଳେ ଦେଖାଯାଏ ଆମ ପୁଅ ଠାରୁ ଝିଅ ଟିକେ କମ୍ ବୟସର ହେବା ଦରକାର। ସେମ୍ ଆମେ ଦେଖୁଛୁ ଦୁଇ ଜଣଙ୍କର ବୟସ ପ୍ରାୟ ପାଖାପାଖି, ଗୋଟେ ବର୍ଷ 2 ବର୍ଷ ଏପଟ ସେପଟ, ଏ ଗୋଟେ ବର୍ଷ ବଡ଼ ହେବ।
ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ।
ଭାଇ କହୁଥିଲେ ଯେ ବହୁତ କଷ୍ଟ କରିବା ପାଇଁ ପଡୁଛି, ଘରୋଇ ଝିଅଟା ମିଳିବାଟା ଭାରି କ'ଣ, ଆପଣମାନେ କେମିତି କ'ଣ ତାକୁ ଖୋଜିଲେ?
ଦେଖନ୍ତୁ, ସିଏ ଯେତେବେଳେ କଳା ଦୁନିଆରେ କାମ କରୁଛି, ସବୁଦିନ ରାତିରେ ତ ଘରେ ରହିପାରିବନି, ପରିବାରକୁ ସମୟ ଦେଇପାରିବନି, କେବଳ କଳାକାରମାନଙ୍କୁ ଲୋକମାନଙ୍କୁ ହସେଇବ। ସେମିତିଆ ଜୀବନସାଥୀଟିଏ ଦରକାର, ଯେଉଁ ଜୀବନସାଥୀ ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବ ଆଉ ତା ହାତ ଧରି ଚାଲିବ। ସେମିତି ବୁଝିବା, ମନକୁ ବୁଝିଲା ଭଳି ପିଲାଟିଏ ତାକୁ ମିଳିଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଦାଦା, କ'ଣ କହିବେ ଭାଇ?
ମୁଁ ଏତିକି କହିବି ଯେ ମୋ ପୁତୁରା ଗୁଲସନର ମନୋଜର ନିର୍ବନ୍ଧ। ତେଣୁ ସିଏ ଗୋଟେ ବହୁତ ଭଲ ପିଲା। ଆମ ଗାଁ ଭିତରେ ତାର କଳାର ପ୍ରତି ବହୁତ ଆଗ୍ରହ ଥିଲା, ସେ କଳାରେ ଗଲା। କିନ୍ତୁ ଆମ ଗାଁ ଭିତରେ ଯେତେ ପିଲା ସବୁ ପିଲା ଅଛନ୍ତି, ତାର ଗୋଟେ ବି ଅଣ୍ଡରଷ୍ଟାଣ୍ଡିଂ ଅଛି। ସେ ବହୁତ ସମସ୍ତଙ୍କ ସହିତ କୋଅପରେଟିଭ୍ ପିଲା ଏବଂ ମୁଁ ତା ନିର୍ବନ୍ଧରେ ଏତିକି କାମନା କରୁଛି ଯେ ତାର ବୈବାହିକ ଜୀବନ ଆଗକୁ ସୁଖମୟ ହେଉ ଏବଂ ଯେଉଁ ପିଲାଟିକୁ ଆମେ ବାଛିଛନ୍ତି, ତାଙ୍କ ବାପା ମା' ଆମେ ସବୁ ବାଛିଛୁ, ସିଏ ଜଣେ ଭଲ ପିଲା ବୋଲି ଆମେ ଖବର ନେଇଛୁ। ତେଣୁ ଆମେ ନିଶ୍ଚିନ୍ତ ଆଶା କରୁଛୁ ଯେ ଆମ ପୁଅର ସୁଖ ଜୀବନମୟ ହେବ ଏବଂ
ଆଚ୍ଛା, ମଞ୍ଚ ଉପରେ ଲୋକ ଜାଣିଛନ୍ତି ଯେ ଭିଲେନ କରନ୍ତି, କିନ୍ତୁ ରିଅଲରେ କେମିତି ଥାନ୍ତି, ମନଟା କେମିତି ଥାଏ?
ଶୁଣନ୍ତୁ, ଇଏ ହେଉଛି ଭଲ କୋଶ୍ଚିନ୍ ଯେ ପଚାରିଲେ। କିନ୍ତୁ ମଞ୍ଚ ଉପରେ ଭିଲିଆନ୍ ସେ ନିଶ୍ଚୟ କରନ୍ତି, ଗୋଟେ କଳାକାର ତାଙ୍କର ଦେଖାନ୍ତି। ସବୁ ଲୋକ ଗାଳି ଗୁଲଜ କରୁଥିବେ ବା କିଏ କଣ, କିନ୍ତୁ ଇଏ ବହୁତ ସଫ୍ଟ ବହୁତ। ଆମେ ତାର ଛୋଟ ପିଲା ବେଳେ ଠାରୁ, କାରଣ ମୁଁ ଯେତେବେଳେ ଅଷ୍ଟମ ଦଶମରେ ପଢ଼ୁଥିଲି, ସେତେବେଳେ ମନୋଜ ଆମର ପ୍ରଥମ ଦ୍ୱିତୀୟ ଖଡ଼ି ଇଏ କରୁଥିଲା। ସେତେବେଳେ ବି ସିଏ ଆମ ସହିତ ଥିଲା ଯେ ଜଣେ ଗୋଟେ ଆମେ ଯେଉଁ ସାର୍ଙ୍କ ପାଖରେ ପଢ଼ୁଥିଲୁ, ସେ ଆମ ସହିତ ଗୋଟେ ଛାତ୍ର ହିସାବରେ ଥିଲା। ମୁଁ ଥିଲି ଛାତ୍ର, ମନୋଜ ବି ଥିଲା ସେତେବେଳେ ଛାତ୍ର। କିନ୍ତୁ ମୁଁ ସେ ଛୋଟବେଳୁ ତାକୁ ଦେଖିଛି, ସେ ବହୁତ ଡରୁକୁରା, ବହୁତ ଡରୁକୁରା ସେ ଇଏ କରି ଏବଂ ବହୁତ ସାଇଲେନ୍ସ ପିଲା, ପୁରା ଲାଜୁକୁଳା ପିଲା। କେଉଁ ମାନେ ତାକୁ ପଦେ କହିଲେ ସେ ଟିକେ ନରମ ଧରି ଯାଉଥିଲା ଏତେ।
ଆମର ଡର
କିନ୍ତୁ ଆଜି ଆମେ ଦେଖୁଛୁ ଯେ ଆମ ମନୋଜ ସେ ଯାଇକିରି ଦର୍ଶକଙ୍କୁ, ଦେବତାମାନଙ୍କୁ ଡରେଇ ପାରୁଛି। ତାଙ୍କର ଯେଉଁ ଦିଗ୍ଦର୍ଶନ, ଯେଉଁ ତାଙ୍କର ଯେଉଁ ସିଂହ ଭଳି ଗର୍ଜନର ଠାଣି, ସେ ସବୁ ଦର୍ଶକମାନଙ୍କୁ ଆଜି ଛୋଟ ଛୁଆ, ଏଭଳି ଆମ ଗାଁରେ ବି କିଛି ପିଲା ଅଛନ୍ତି ମନୋଜକୁ ଡରୁଛନ୍ତି, ଛୋଟ ଛୁଆ, କାହିଁକିନା ତାଙ୍କ କଳା ପାଇଁ। କିନ୍ତୁ ପ୍ରକୃତରେ ମନୋଜ ବହୁତ ସଫ୍ଟ ଏବଂ ସେ ବହୁତ ପିଲାବେଳୁ ବହୁତ ଶାନ୍ତ ପିଲାଟିଏ, ଏତେ ତାର ଇଏ କିନ୍ତୁ କଳା ଜଗତରେ ଦୁର୍ଦାନ୍ତ।
ଭାଇ, କ'ଣ କହିବେ ଆପଣ? କ'ଣ ହେବେ ଭାଇଙ୍କର?
ମୋ ଭାଇ, ବଡ଼ ଭାଇ, ସେ ସାନ ଭାଇ। ମୁଁ ସେ ମାମୁଁଙ୍କ ମଝିଆ ପୁଅ।
ଆଚ୍ଛା, କ'ଣ କହିବେ ତାଙ୍କ ବାହାଘରରେ କେମିତି କ'ଣ ୱିଶ୍ କରିବେ?
ନାଇଁ, ଭଗବାନଙ୍କ ପାଖରେ ଏତିକି କହିବି, ତାଙ୍କ ବୈବାହିକ ଜୀବନ ବହୁତ ସୁଖମୟ ହଉ।
ଆଚ୍ଛା।
ଆଉ ସେ କଳାକାର ଷ୍ଟେଜରେ ଯେଉଁଟା କହିଲେ, ସେ କଳାକାର ସିନା ଷ୍ଟେଜରେ, କିନ୍ତୁ ବ୍ୟକ୍ତିଗତ ମଣିଷ ହିସାବରେ ଗୋଟେ ଭଲ।
ଦିବ୍ୟ ଜାଣିଛନ୍ତି କୋଉଠି? ଦିବ୍ୟ ଜାଣିଛନ୍ତି କୋଉଠି?
ନାଇଁ, ଆପଣ ପିନ୍ଧ କିଛି। ଫାଷ୍ଟ ଦିଦି ପିନ୍ଧେଇବେ ପରି ଆଙ୍ଗୁଠି, ଡାହାଣ ହାତର ପରି ଆଙ୍ଗୁଠି। ରିଙ୍ଗ ଫିଙ୍ଗର।
ଆରେ ଆଙ୍ଗୁଳି ବନ ନାଇଁ।
ସିମି ନାଇଁ ବା ଠିକ। ତାଳି ତାଳି।
ଆପଣ ଇଂଲିଶରେ କହିଲେ, ମୁଁ ଓଡ଼ିଆରେ ପୁରା ଶୁଦ୍ଧ ଓଡ଼ିଆରେ କହିବି। ଡାହାଣ ହାତ।
ଡାହାଣ ତ ଡାହାଣ। ହଉ, ତାଳି ତାଳି। Ready ready.
ଭାଇ, ଟିକେ ଏଇଠି ଦେଖିବେ।
ଟିକେ ସାଇଡ୍ ଟିକେ ପଛକୁ ଗଲେ ଫଟୋ ଗୋଟେ ଦବୁ ଟିକେ। ଭାଇ, ଟିକେ ପଛକୁ ଆସିବେ।
ଭାଇନା, ଟିକେ ଝିଅକୁ ଟିକେ ମଝିରେ ନେଇଯାଅ।
ହେଲା। ଆରେ ଆରେ, ପଳେଇ ଆସିଲା।
ଟିକେ କ୍ଲୋଜ୍ ରହିବେ, ଟିକେ ସମସ୍ତେ ଟିକେ କ୍ଲୋଜ୍ ରୁହନ୍ତୁ, ଟିକେ ସମସ୍ତେ କ୍ଲୋଜ୍ ରହିବେ। ଦେଖନ୍ତୁ ଟିକେ ସମସ୍ତେ ସାମ୍ନାକୁ। ୟେଲୋ ଭାଇ, ଭାଇନା, ଭାଇନା, ହାତ ଟିକେ ପଛକୁ ଆଣିବେ। ଦେଖନ୍ତୁ ଟିକେ ସମସ୍ତେ। ଆରେ, ଟିକେ ସେମିତି ଥିବେ ଗୋଲ୍ଡେନ୍। ଆଉ ଗୋଟେ ଦେଖନ୍ତୁ ଟିକେ ସମସ୍ତେ ଟିକେ।
ଆରେ ଇଆଡ଼େ ଅନା।
ଟିକେ ଦି ଜଣ ଦେଖନ୍ତୁ ଏଇଠି, ଦେଖନ୍ତୁ ଟିକେ ଦିଦି। ରହିଯାଅ, ରହିଯାଅ ଭାଇ, ଟିକେ ରହିଯାଅ।
ରେଡି।
ରେଡି, ଦେଖନ୍ତୁ ଟିକେ ଏଇଠି ଦିଦି, ଭାଇ।
ମାଡ଼ି ଚାଲ।
ଆଉ ଗୋଟେ ଟିକେ ସେମିତି ହୋଲ୍ଡିଂ।
ଯାହା ହସିବା କଥା ହସିଦିଅ। ଯାହା ହସିବା କଥା ବାପା ହସିଦିଅ।
ଭାଇ, ମୋବାଇଲ ଟିକେ ତଳକୁ ଆଣ। ଅନିଲ, ମୋବାଇଲ ଟିକେ ତଳକୁ ଆଣ, ମୋବାଇଲ ଟିକେ ତଳକୁ ଆଣ।
ଆଉ କଣ
ରେଡି, ଦେଖନ୍ତୁ ଟିକେ ସମସ୍ତେ।
ଆଉ ଉଠାବ ଉଠାବ, ଏଇখানে ହସୁଛି।
ଓକେ, ଏବେ କାଟି ଦିଅନ୍ତୁ, ଏବେ କାଟନ୍ତୁ।
ଆଉ ହସ।
ଦି ଜଣ ମିଶିକି ଟିକେ କାଟନ୍ତୁ, ଦି ଜଣ ଟିକେ ମିଶିକି କାଟନ୍ତୁ।
ଆରେ ଦି ଜଣ ମିଶିକି ଧରିଦିଅ। ଗୁଣ୍ଡା ବାପା ସତ ଚୁରି ଦିଅ।
କାଟନ୍ତୁ, କାଟନ୍ତୁ, କାଟନ୍ତୁ ଭାଇ, କଣ୍ଟିନ୍ୟୁ।
ଅନିଲ ସତ ନା ଆମ କତିରେ କଣ ଅଛି?
ଅନିଲ, ଟିକେ ମୋବାଇଲ ତଳକୁ ଆଣ, ମୋବାଇଲ ତଳକୁ।
ଅନିଲ ବାପା କାହିଁକି ମୋବାଇଲ ପୁରଉଛୁ? ସବୁଥିରେ ବାପା,
କ୍ଲାପ୍ ଟିକେ କରନ୍ତୁ।
ସବୁଥିରେ ବାପା କଲେ ସେଇ ଫଟୋ ଦେଇଦିଅ। ତାଳି ମାର, ତାଳି
ଏତେ ଜଣ ଅଛ ସମସ୍ତେ, କ୍ଲାପ୍ କଣ ପାଇଁ ହଉନି?
ତାଳେ ତାଳେ।
ଗୋଟେ ହୋ ହେଲା ହଉ।
ଭାଇ, ଆଜି ନିର୍ବନ୍ଧ, କ'ଣ ନର୍ଭସ୍ ଅଛନ୍ତି ନା ଖୁସି ଅଛନ୍ତି?
ପୁରା ନର୍ଭସ୍ ସତରେ।
ଆମେ ଆଗରୁ ଆପଣଙ୍କୁ ବହୁତ ଥର ବାଇଟ୍ ନେଇଛୁ।
ହୁଁ।
ଆପଣ ପୁରା ମାନେ ଛାତି ଚଉଡ଼ା କରିକିନି ଗୋଟେ ଭିଲିଆନ ଭଳିଆ ଆନ୍ସର ଦିଅନ୍ତି। ଆଉ ଏବେ କ'ଣ ମୁଣ୍ଡ ପାତିକିନି ଏବେ ପାଖରୁ ବସିଲେଣି?
ସେ ଜାଗା ଅଲଗା, ବର୍ତ୍ତମାନ ଏ ଜାଗା ଅଲଗା। ବର୍ତ୍ତମାନ ଏକ୍ଜାମ୍ ଚାଲିଛି ମୋର, ମତେ କିଛି କୁହନି, ମୋତେ ଡର ଲାଗୁଛି।
ମ୍ୟାଡ଼ାମ, କ'ଣ କହିବେ ମ୍ୟାଡ଼ାମ, କେମିତି କ'ଣ ଭିଲିଆନକୁ ରାଜି ହେଲେ ଘରେ?
ହଉ ହଉ ହେଇଗଲା।
ଭାଇ କହୁଥିଲେ ଯେ ପ୍ରଥମ ଆରେଞ୍ଜ ହେଲା, ତାପରକୁ ଲଭ୍ ହେଇଗଲା।
ନାଇଁ, ଲଭ୍ ୱିଥ୍ ଆରେଞ୍ଜ।
ପ୍ରଥମ ଲଭ୍, ତାପରେ ଆରେଞ୍ଜ। ହଁ, ଭାଇ ମିଛ କହିଛନ୍ତି। ମାନେ ଆପଣ ତାଙ୍କୁ ଷ୍ଟେଜରେ ଦେଖିଲା ବେଳକୁ ଝିଅମାନେ ଡରୁଛନ୍ତି, ଆପଣ କେମିତି କ'ଣ ଏତେ ଦମ୍ଭରେ?
ସେଇଟା ଅଲଗା, ଏଟା ବି ଅଲଗା। ଦେଖିଛି, ଆମ ଗାଁରେ ପଡ଼ିଥିଲା ପାର୍ଟି।
ସେତେବେଳକୁ ବାହାଘର ଲାଗିଥିଲା?
ନାଇଁ।
ସେଇଠୁ ବୋଧେ ଆରମ୍ଭ ହେଲା ସୃଷ୍ଟି।
ଘରେ ଡରନ୍ତିନି ତ?
ଆରମ୍ଭ ହେଇଛି।
ନାଇଁ।
ଆଚ୍ଛା, କୁହନ୍ତି କଳାକାରର ମନ ବହୁତ କୋମଳ, କେମିତି ଭାବିଛନ୍ତି ଆଗକୁ ସମ୍ଭାଳିବେ?
ଭାଇ, କ'ଣ କହିବେ, ଆପଣ ବି ଏମିତି ନର୍ଭସ୍?
କ'ଣ ଉଭୟ ନର୍ଭସ।
କୁହାଯାଏ ଯେ ଗୋଟେ ମାନେ ନିର୍ବନ୍ଧ ହେଲା ପରେ ଯୋଉ ଟାଇମଟା, ସେଟାକୁ ଗୋଲ୍ଡେନ ପିରିୟଡ଼ ବୋଲି କୁହାଯାଏ ମ୍ୟାରେଜର। ତ ଆପଣ ସେ ଗୋଲ୍ଡେନ ପିରିୟଡ଼କୁ ଏବେ ଏଣ୍ଟ୍ରି କରୁଛନ୍ତି, ଏବେଠୁ ନର୍ଭସ୍ ହେଲେ ଆଗକୁ କେମିତି ଚଲେଇବେ ପୁରା ସଂସାର?
ନାଇଁ, ଭୟ ଥିଲେ ମାନେ ଜୟ ଅଛି ତ। ଏବେ ଭୟ ଲାଗୁଛି ନା, ଆଗକୁ ଠିକ୍ ଠାକ୍ ଚାଲିବ।
ସଂସାର ରଥ ଚାଲିବ।
ହଁ।
ନାଇଁ?
ତ ବାହାଘରରେ ଗୋଟେ ପୁଅଟା ଭୟ କରିବା ଠିକ ଅଛି, କିନ୍ତୁ ମ୍ୟାଡ଼ାମ କାହିଁ ଭୟ କରୁଛନ୍ତି?
ଏ ଝିଅ ତ ଓବିୟସଲି ମାନେ ଭୟ କରିବା ଉଚିତ। ଭୟ କଲେ ହିଁ ଆଗକୁ ଠିକ୍ ଠାକ୍ ଚାଲିବ, ନହେଲେ ଅସୁବିଧା ହବ।
ତ ଆମେ ଜାଣିଛୁ ଓଲଟାଟା।
ନା, ଏଇଟା ଠିକ୍ ନା।
ଆପଣ ମନୋଜ ବାବୁଙ୍କର କୋଉ ଅଭିନୟଟା ଦେଖିଥିଲେ ଆମ ଦର୍ଶକଙ୍କୁ କୁହନ୍ତୁ, ଭଏସଟା ପଡ଼ିଯାଇଛି ସେଥିପାଇଁ।
ସ୍ୱର୍ଗ ଦ୍ୱାର ମନା ମୋତେ ସିଂହ ଦ୍ୱାର ମନା।
କୋଉ ଅପେରାର ଜାଣିଛନ୍ତି?
ଆଜ୍ଞା।
କୋଉ ଅପେରାର?
ସେଇଟା ଥିଲା ରାଜଧାନୀରେ।
ସେଥିରେ ଗୋଟେ ମନୋଜ ବାବୁଙ୍କର ଗୋଟେ ଦମଦାର ଅଭିନୟ ଥିଲା, ସେଇ ଅଭିନୟରୁ ଆରମ୍ଭ ହେଲା ଆପଣଙ୍କର।
ଆଜ୍ଞା।
ଲାଜ କରୁଛନ୍ତି କି ପ୍ରଥମ ଟାଇମ୍ କ୍ୟାମେରା ଫେସ୍ କରୁଛନ୍ତି ବୋଲି?
ନିହାତି।
ପୁରା ଏତେ ନର୍ଭସ୍ କ'ଣ ପାଇଁ? ମୁହଁ ତଳକୁ ପକାନ୍ତୁନି, ଫ୍ରେମଟା।
ଆଚ୍ଛା, ଲଭ୍ ହେଲା ପରେ ତାପରେ ଭାଇଙ୍କର ଦେଖିଛନ୍ତି ସିନ୍ ଯାତ୍ରା କେବେ?
ନାଇଁ।
ଦେଖିନାହାନ୍ତି?
ନାଇଁ।
ଦେଖିନାହାନ୍ତି?
ନା।
ଆପଣ କେବେ ଟିକଟ ନେଇଛନ୍ତି, ପାସ୍ ଦେଇଛନ୍ତି?
ନା, କେବେ ନା।
ଦେଇନାହାନ୍ତି? ତ ଏଥର ଭିଆଇପି ପାସ୍ ନେଇକିନି ଯିବେ?
ହଁ, ନିହାତି।
ହଁ? ତ କେମିତି କ'ଣ ଆପଣ ପ୍ରଥମ ଦେଖା କୋଉଠି ହେଇଥିଲା?
ସେଇଟା ବହୁତ କଥା, ସେଠି କହିହେବନି।